ଝାରସୁଗୁଡ଼ାରେ କେମିତି ବର୍ତ୍ତମାନ ସମୟରେ ତାତି ରହିଛି ଦିନ 1:15 ବେଳକୁ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଝାରସୁଗୁଡ଼ା ତାତିରେ ବା ତତଲା କଡ଼େଇରେ ବିଭିନ୍ନ ସମୟରେ କେମିତି ଭାଜି ହୁଏ ଖରାଦିନ ଆସିଲେ ଏଇ କଥା କୁହାଯାଏ। ପାଖରେ ଥିବା ପାହାଡ଼ର ବିକିରଣ କଥା କୁହାଯାଉ, ବିଭିନ୍ନ ସମୟରେ ଦେଶର ଉତ୍ତପ୍ତ ସହର ମଧ୍ୟ ପାଲଟିଯାଏ। ଆଜିର ସ୍ଥିତି କ'ଣ? ଆପଣ ତ ଡହ ଡହ ଖରାରେ ବର୍ତ୍ତମାନ ସମୟରେ ଠିଆ ହୋଇଛନ୍ତି, ସମୟ 1:15।
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଝାରସୁଗୁଡ଼ାରେ, ଯଦି ଆମେ କହିବା ସବୁଦିନ ଅପେକ୍ଷା ଆଜି ମଧ୍ୟ ତାପମାତ୍ରା ରହିଛି। କାରଣ ଯେତେବେଳେ ଖରା ମାସ ଆସିଥାଏ ତ ଝାରସୁଗୁଡ଼ାରେ ତାପମାତ୍ରା ଧୀରେ ଧୀରେ ବଢିବାରେ ଲାଗିଥାଏ। କାରଣ ଝାରସୁଗୁଡ଼ାରେ ଖଣି ଖଦାନ ଅଞ୍ଚଳ ରହିଛି, ଗୋଟିଏ ପଟେ ଖଣି ଖଦାନରୁ ମଧ୍ୟ ଗରମ ହେବାରେ ଲାଗିଥାଏ ଏବଂ ଅନ୍ୟପଟେ ଝାରସୁଗୁଡ଼ାରେ ଅନ୍ୟ ଜିଲ୍ଲା ଅପେକ୍ଷା ଝାରସୁଗୁଡ଼ାରେ ସର୍ବାଧିକ ସବୁବେଳେ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଥାଏ। ଆମେ ବର୍ତ୍ତମାନ ଅଛି ଝାରସୁଗୁଡ଼ା ସହର ସିଧାସଳଖ ଛିଡ଼ା ହେଇଛୁ ଏବଂ ଝାରସୁଗୁଡ଼ା ସହର ମଧ୍ୟଭାଗରେ ଯାହା ଦେଖୁଛୁ, ଯୋଉ ବ୍ୟକ୍ତିମାନେ ମଧ୍ୟ ବର୍ତ୍ତମାନ ଯିବା ଆସିବା କରୁଛନ୍ତି ସେମାନେ ନିଜ ମୁଣ୍ଡରେ ଗାମୁଛା ବାନ୍ଧିକି ଯାଉଛନ୍ତି ଏବଂ ସାଧାରଣତଃ ଯୋଉମାନେ ମଧ୍ୟ ଘରେ ମଧ୍ୟ ଯୋଉମାନେ ଅଧା ଲୋକ ଘରେ ମଧ୍ୟ ରହୁଛନ୍ତି। କାରଣ ଯେହେତୁ କି ବର୍ତ୍ତମାନ ଧୀରେ ଧୀରେ ତାପମାତ୍ରା ବଢିବ ତ ଯୋଉ ଦୋକାନ ବଜାର ମଧ୍ୟ ଖୋଲା ରହିଥାଏ, ସେ ଦୋକାନ ବଜାର ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ବନ୍ଦ ହେବାରେ ଲାଗିଛି। କାରଣ ଏଇ ଯୋଉ 12ଟାରୁ ଯୋଉ 3ଟା କିମ୍ବା 4ଟା ପର୍ଯ୍ୟନ୍ତ ଯୋଉ ସମୟରେ ନର୍ମାଲ ଦିନ ଅପେକ୍ଷା ଯୋଉ ରହିଥାଏ, ଯୋଉ ଶୀତ ଦିନ କିମ୍ବା ବର୍ଷା ଦିନ ଯୋଉ ଦୋକାନ ବଜାର ଗୁଡ଼ିକ ଖୋଲା ରହିଥାଏ, ତ ସେ ଦୋକାନ ବଜାର ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି। କାରଣ ଲୋକମାନେ ଘରୁ ବାହାରନ୍ତି ନାହିଁ, ତ ସେଭଳିଆ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ବିଭିନ୍ନ ସ୍ଥାନରେ ଯଦି ଝାରସୁଗୁଡ଼ାର ଦେଖିବା ତ ଲସି କିମ୍ବା ଥଣ୍ଡା ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ନେଇ ବ୍ୟାପକ ଭାବେ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ସେମାନେ ଜଳଛତ୍ର ଖୋଲିବାକୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିସାରିଛନ୍ତି। ଏବଂ ଯଦି ଝାରସୁଗୁଡ଼ା ସହରରେ ମଧ୍ୟ ଆହୁରି ତାପମାତ୍ରା ମଧ୍ୟ ଯେହେତୁ ଧୀରେ ଧୀରେ ବଢିବ ଆଗକୁ, ତ ସେଇଭଳିଆ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଧୀରେ ଧୀରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସାରା ଓଡ଼ିଶାରେ ଡହ ଡହ ଖରା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଆଜି ତ ସକାଳ 8:30 ବେଳୁ ହିଁ 31-32 ଡିଗ୍ରୀ ତାପମାତ୍ରା ଆରମ୍ଭ ହୋଇଥିଲା ଆଉ ଜଣାପଡ଼ୁଥିଲା ଯେ ଆଜି ତାତି ଜନଜୀବନକୁ କେମିତି କଲବଲ କରିବ। ଠିକ୍ ସେଇ କଥା ଦେଖିବା ପାଇଁ ମିଳୁଛି। ନିହାତି ଆବଶ୍ୟକ ଥିଲାବେଳେ କିଛି ଲୋକ ବାହାରକୁ ଆସିଛନ୍ତି ସତ, ତେଣୁ ସମସ୍ତେ ଖରା ପ୍ରକୋପରେ, ଖରା ଦାଉରେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ମୁଣ୍ଡରେ ଓଦା ଗାମୁଛା ପକାଇ କିଛି ଲୋକ ଯାଆସ କରୁଛନ୍ତି। ଛତା ନହେଲେ ଘରୁ ବାହାରି ହେଉନି। ପ୍ରଶାସନ ତରଫରୁ ମଧ୍ୟ ସମସ୍ତଙ୍କୁ ତାଗିଦ କରାଯାଉଛି ଯେ କେମିତି ପାଣି ବୋତଲ ଧରିକି ଯାଆନ୍ତୁ, ପରାମର୍ଶ ଦିଆଯାଉଛି। ବାଇକ୍ରେ ଛତା ରଖି କେମିତି ଲୋକେ ଯାଆସ କରୁଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆଉ ଏପ୍ରିଲ ଦ୍ୱିତୀୟ ସପ୍ତାହ ବେଳକୁ ହିଁ ଅବସ୍ଥା ଅତି ସଙ୍ଗୀନ ହେଲାଣି ଆଉ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେଇଯିବ। ଆଉ ଏପ୍ରିଲ 15 ପାଖାପାଖି 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁ ଯାଇପାରେ, ଏମିତି ଆକଳନ କରାଯାଉଛି।